ଗଞ୍ଜାମରେ ସଂକ୍ରମଣକୁ ଆଖି ଆଗରେ ରଖି ବ୍ରହ୍ମପୁରରେ କାଲିଠାରୁ ଚାରିଦିନିଆ ସଟ୍ଡାଉନ୍ ଆରମ୍ଭ ହେବ। ଏହା ପୂର୍ବରୁ ଆଜି ସହରର ବିଭିନ୍ନ ସ୍ଥାନକୁ ବ୍ୟାରିକେଡ୍ କରାଯାଇଛି। ସହରର ମୁଖ୍ୟ ସ୍ଥାନ ଅନ୍ନପୂର୍ଣ୍ଣା ବଜାର ଏବଂ ବଡ଼ ବଜାର, ତା ସହିତ ଅନ୍ୟାନ୍ୟ ସ୍ଥାନରେ ପୁଲିସ ପହରାକୁ କଡ଼ାକଡ଼ି କରାଯାଇଛି। ଦିନ 12ଟା ପର୍ଯ୍ୟନ୍ତ ଥିବା କଟକଣାକୁ କିନ୍ତୁ ଦିନ 2ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। ଏ ସଟ୍ଡାଉନ୍ ସମୟରେ ବ୍ରହ୍ମପୁରରେ 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। ସଟ୍ଡାଉନ୍ ପୂର୍ବରୁ ବଜାରରେ ମଧ୍ୟ ଗହଳି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଆମେ ପୂର୍ବରୁ ଯେଉଁ ଆଶଙ୍କା ପ୍ରକାଶ କରୁଥିଲେ, ପୂର୍ବରୁ ଯେତେବେଳେ ଆପଣଙ୍କ ସହିତ ଆଲୋଚନା କରୁଥିଲେ, ଯେତେବେଳେ ଚାରିଦିନିଆ ସଟ୍ଡାଉନ୍ ହେଉଛି ତେଣୁ ବଜାରରେ ଭିଡ଼ ହୋଇପାରେ ଏବଂ ଏପଟେ ଲୋକ ଅତ୍ୟାବଶ୍ୟକ ଜିନିଷ 4 ଦିନ ପର୍ଯ୍ୟନ୍ତ କିଣି ରଖିବେ, ଏଥିପାଇଁ 12ଟା ପର୍ଯ୍ୟନ୍ତ ଯେଉଁ କଟକଣା ଥିଲା ତାକୁ 2ଟା ପର୍ଯ୍ୟନ୍ତ ହଟେଇ ଦିଆଯାଇଛି, ଅର୍ଥାତ୍ ଲୋକ 2ଟା ପର୍ଯ୍ୟନ୍ତ ମାର୍କେଟିଂ କରିପାରିବେ। କ'ଣ ସୂଚନା ଆସୁଛି ଏବଂ ବଜାରରେ କେତେ ଭିଡ଼ ବର୍ତ୍ତମାନ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେଭଳି ଭାବେ ବ୍ରହ୍ମପୁର ସହରରେ ଏଇ ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଦେଖିବାକୁ ମିଳିଥିଲା, ଏହାରି ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯାହାକି ରହିଥିଲା ଶନି, ରବି, ସୋମ, ମଙ୍ଗଳ, ଏଇ 4 ଦିନ ଘୋଷଣା କରାଯାଇଥିଲା। କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ ନିର୍ଦ୍ଧାରିତ ହୋଇଥିଲା ପ୍ରତ୍ୟେକ ଦିନ ଦିନ 12 ପରଠାରୁ ସଟ୍ଡାଉନ୍ ରହିବ, ତା ପରଦିନ ସକାଳ 7 ପର୍ଯ୍ୟନ୍ତ, ଏହାକୁ ଆଖି ଆଗରେ ରଖି ଲୋକଙ୍କର ଯେଉଁ ବଜାରରେ ମଧ୍ୟ ଲୋକଙ୍କର ସକାଳୁ କିଛି ଭିଡ଼ ଦେଖିବାକୁ ମିଳିଥିଲା। କାରଣ ଦେଖନ୍ତୁ, ଆଗାମୀ 4 ଦିନ ପର୍ଯ୍ୟନ୍ତ ନିଜର ଖାଇବା ପିଇବା ସବୁ ସାମଗ୍ରୀ ସାଉଁଟି ରଖିବା ଆବଶ୍ୟକ ପଡ଼ିଛି। କାରଣ ଦେଖନ୍ତୁ, ଏହାପରେ କୌଣସି ବି ଦୋକାନ ଖୋଲାଯିବ ନାହିଁ, କେବଳ ଖୋଲାଯିବ ଔଷଧ, ସ୍ୱାସ୍ଥ୍ୟ ସେବା ପାଇଁ ଖୋଲାଯିବ। ଆଉ ଗୋଟିଏ ରହିଥିଲା ଯେଉଁ ମିଲ୍କ ସପ୍ଲାଇ, କ୍ଷୀର ସପ୍ଲାଇ, ଏଇ ଦୁଇଟି ସେବା ହିଁ ଯୋଗା ସୁବିଧା ରହିପାରିବ, କିନ୍ତୁ ଅନ୍ୟ ସମସ୍ତ ସୁବିଧା ବନ୍ଦ କରାଯିବ। ଯାହାଫଳରେ କି ଦେଖନ୍ତୁ, ଲୋକମାନେ ମଧ୍ୟ ଏଇ 4 ଦିନ କିଭଳି ଭାବେ ରହିବେ ସେ ନେଇ ମଧ୍ୟ ଚେଷ୍ଟା ମଧ୍ୟ କରିଥିଲେ। ଯାହାକି ସଂଗ୍ରହ କରିବା ଖାଉଟି ଖାଇବା ସାମାନ ଯାହା ରଖିବା କଥା ସକାଳୁ ମଧ୍ୟ ସଂଗ୍ରହ କରିଥିଲେ। କିନ୍ତୁ ଏଇ ଯେଉଁ 4 ଦିନ ଯେଉଁ ସଟ୍ଡାଉନ୍ ରହିବ, ଏହାକୁ ଆଖି ଆଗରେ ରଖି ମଧ୍ୟ ଆଜି ସକାଳୁ ସକାଳୁ ଜିଲ୍ଲା ପ୍ରଶାସନ ଆଉ ଏକ ପଦକ୍ଷେପ ନେଇଛନ୍ତି, ଯାହାକି ରହିଥିଲା ଦିନ 12 ପରେ ବନ୍ଦ ରହିଥିଲା, କିନ୍ତୁ ଆଉ 2 ଘଣ୍ଟା ଘୁଞ୍ଚା ଯାଇଛି। କାରଣ ଦେଖନ୍ତୁ, ଆଉ 2 ଘଣ୍ଟାରେ ଯେଉଁ ଲୋକ ଯେଉଁମାନେ ବି ଏଇ କିଛି ଲୋକ ଯେଉଁମାନେ ଜାଣିନଥିଲେ, ସେଇମାନେ ମଧ୍ୟ ତାହାରି ଫଳରେ ଏଇ ଯେଉଁ ଦିନ 2ଟା ଭିତରେ ଯାହା ସାଙ୍ଗର ଖାଦ୍ୟ ଜିନିଷ ରଖିବା କଥା ରଖିବେ। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ଏ ଭିଡ଼, ଲୋକ ମଧ୍ୟ ସଚେତନ ହେଲେଣି। ଯେଉଁ ଦୋକାନ ଗହଳି ରହିଛି, ଯେଉଁ ପରିବା ଦୋକାନ ଗହଳି ରହିଛି, ସେଠାକୁ ମଧ୍ୟ ଲୋକ ମଧ୍ୟ ସଚେତନ ହେଲେଣି, ଲୋକ ମଧ୍ୟ ଏଭଏଡ଼ କରୁଛନ୍ତି। କାରଣ ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଥିଲା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ପଜିଟିଭ୍ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳିଥିଲା, ଧୀରେ ଧୀରେ ଏବେ ବ୍ରହ୍ମପୁର ସହରରେ ମଧ୍ୟ ପଜିଟିଭ୍ ସଂଖ୍ୟା ଦେଖିବାକୁ ମିଳୁଛି। ଆଜିର କଥା କହିବା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁ 50ଟି ପଜିଟିଭ୍ ହେଇଛି, ସେଥିମଧ୍ୟରୁ ବ୍ରହ୍ମପୁର, କେବଳ ବ୍ରହ୍ମପୁର ସହରରେ ରହିଛି 6ଟି, ଯାହାକି ରହିଥିଲା ଯେଉଁ ତିନୋଟି ରହିଛି କୋଭିଡ଼ ଯୋଦ୍ଧା, ତିନୋଟି ରହିଛନ୍ତି, ଆଉ ତିନୋଟି ରହିଛନ୍ତି ଯିଏକି ସାଧାରଣ ଲୋକ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଏହି ଯେଉଁ 4 ଦିନ ସଟ୍ଡାଉନ୍ ମଧ୍ୟ କରିଛନ୍ତି। ଏହାରି ଭିତରେ ଆଉ ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ ବ୍ରହ୍ମପୁର ମହାନଗର ନିଗମରେ ଯେଉଁ ସବୁ ଅଞ୍ଚଳ ଆସୁଛି, ଯେଉଁ ସବୁ ଲୋକ ରହୁଛନ୍ତି, ସମସ୍ତଙ୍କର ମଧ୍ୟ ସ୍କ୍ରିନିଂ ଟେଷ୍ଟ ମଧ୍ୟ କରାଯିବ। ଏଥିପାଇଁ ମଧ୍ୟ 70ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଏ ସମସ୍ତଙ୍କର ପ୍ରତ୍ୟେକ ଘରୁ ଏହି 70ଟି ଟିମ୍ ପହଞ୍ଚି ଏଇ ଟେଷ୍ଟ ମଧ୍ୟ ଆରମ୍ଭ କରିବେ। କିନ୍ତୁ ଆଜି ଯେଉଁ ଦିନ 2ଟା ରହିଛି, ଦିନ 2ଟା ପରଠାରୁ କେହି ବି ଘରୁ ବାହାରିବେ ନାହିଁ। କିନ୍ତୁ ଏଇ ଯେଉଁ ଲୋକଙ୍କର କିଛି ଏ ଯେଉଁ ସାମଗ୍ରୀ କିଣିବା ପାଇଁ ହଉ କିମ୍ବା ଯେଉଁ ଅତି ଆବଶ୍ୟକୀୟ ଜିନିଷ କିଣି ସଂଗ୍ରହ କରିବା ପାଇଁ, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଆଉ 2 ଘଣ୍ଟା ବଢ଼େଇଛନ୍ତି। ପୂର୍ବରୁ ଯଦି ଦେଖିବା, ଦେଖନ୍ତୁ, ଦିନ 12 ହେଇଗଲେ ଏଇ ଛକରେ ପୁରା ଖାଲି ରହୁଥିଲା, 12 ପରେ କାହାରିକୁ ଛଡ଼ା ଯାଉନଥିଲା। କିନ୍ତୁ ଆଜି ଗୋଟିଏ ଦିନ ପାଇଁ 2ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।